ଫୋନି ତାଣ୍ଡବର 4 ଦିନ ପରେ ମଧ୍ୟ ସୁଧୁରୁନି ସ୍ଥିତି। ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଅନେକ ଅଞ୍ଚଳରେ ଏବେ ମଧ୍ୟ ସ୍ଥିତି ସଙ୍ଗୀନ। ଆରମ୍ଭ ହୋଇପାରିନି ପୁନରୁଦ୍ଧାର କାମ। ଫୋନି ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ବିଦ୍ୟୁତ୍ ସେବା। 4 ଦିନ ଧରି କିଟିମିଟି ଅନ୍ଧକାରରେ ପୁରୀ, ଭୁବନେଶ୍ୱର, କଟକ। ବିଜୁଳି ନଥିବାରୁ ପାଣି ପାଇଁ ହାହାକାର। କର୍ମଚାରୀ ଅଭାବକୁ ଦୋଷ ଦେଉଛି ଶକ୍ତି ବିଭାଗ। ବାତ୍ୟା ଫୋନିରେ ଭୁବନେଶ୍ୱରରେ ଆଉ ଜଣଙ୍କ ମୃତ୍ୟୁ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଲୁହା ପ୍ଲେଟ୍ ତଳୁ ମିଳିଲା ମରଶରୀର। ସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 35, ବେସରକାରୀ ଭାବରେ ଅଧିକ ହେବାର ଆଶଙ୍କା। କେନ୍ଦୁଝର ଆନନ୍ଦପୁରର ଥାନା କୁଶୁଟିକିରିରେ ହାତୀ ଆତଙ୍କ। ଦନ୍ତା ଆକ୍ରମଣରେ ଜଣେ ମୃତ। ଶୌଚ ପାଇଁ ଯାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ ମୃତକ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅଖିମୁଠି ସହିତ ଚାଷବାସ ଅନୁକୂଳ କଲେ ଚାଷୀ। ସେପଟେ ପୁରୀ ରଥଯାତ୍ରା ପାଇଁ ଆଜି କାଠଚିରା ଏବଂ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଏବଂ ଆଜିଠାରୁ ଆରମ୍ଭ ହେଲା ପବିତ୍ର ରମଜାନ ମାସ। ରୋଜା ରଖି ଦାନ ଧର୍ମ କରୁଛନ୍ତି ଇସଲାମ ଧର୍ମାବଲମ୍ବୀ। ମସଜିଦରେ ସାମୂହିକ ନମାଜ ପାଠ।